ଗୁଡ଼୍ ମର୍ଣ୍ଣିଂ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛି। ଆଉ ତ ଏବେ ମୁଁ ଆସିଛି ଛାତ ଉପରକୁ ଫୁଲ ତୋଳିବା ପାଇଁ। ତ ଏବେ 7ଟା ହେଇଛି, ଏବେଠୁ କେତେ ଖରା ହେଲାଣି। ଆଜି ମୁଁ ଆପଣ ଚାଲନ୍ତୁ ଦେଖିବା ଆଜିର ଆଉ ଗୋଟେ ବ୍ଲଗ୍ରେ କ'ଣ କ'ଣ କରୁଛି ସବୁ।
କିଏ ବାଲା?
ଚୁପା।
ଚୁପା ଡଷ୍ଟବିନ୍।
ସେ ଯେତେବେଳେ ଡଷ୍ଟବିନ୍ କହିଲା, ସେ ଯେତେବେଳେ ଡଷ୍ଟବିନ୍ କହିଲା, ତମେ ବୁଝିପାରିଲନି। ତାପରେ କହିଲା ଚୁପା ବାଲା ଆସିଛି।
ବାଲା ବାଲା ଆସିଛି ଚୁପା ବାଲା।
ସେଟା ପଳେଇଲାଣି ଆସିକି।
ଚୁପା ଦେଇ ଗଛ ବାଲା ବାଲା।
ହଉ, ଖାଇବ ମାମା ଏବେ? ଏବେ କ'ଣ ଖାଇବ?
ଗୁଣ୍ଡ ଖାଇମି।
ତମେ ପରା କାଲି ରାତିରେ କହିଥିଲ ଯେ ରୁଟି କ୍ଷୀର ଖାଇବ ବୋଲି।
ନା, ବାୟା ରୁଟି ଖାଇଦେଇଛି।
ବାୟା ରୁଟି ଖାଇଦେଇଛି, ଆଉ ତମେ ଗୁଣ୍ଡ ଖାଇବ? ଆଉ
No, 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 no.
ବାୟା ରୁଟି ଖାଇଦେଇଛି।
ଆଉ ମୁଁ କ'ଣ ଖାଇମି?
ମୁଁ ମୁଁ ରୁଟି ଖାଇଲେ ତମେ ଖାଇବ, ତମେ ମୁଢି ଖାଇବ।
ମୁଁ କ'ଣ ଖାଇମି? ମୁଁ ମୁଢ଼ି ଖାଇମି। ଆଚ୍ଛା, ହଉ, ଠିକ ଅଛି, ହଉ।
ମାମା ନା ମୁଢି ଖାଇବ।
ମାମା କ'ଣ ଖାଇବ ମାମା?
ମାମା ମୁଢି ଖାଇବ।
ହଁ, ମୁଢ଼ି ଖାଇବ, ହଉ।
ମୁଁ କ୍ଷୀର ପିଇବି।
ତମେ ପରା ଗୁଣ୍ଡ ଖାଇବ, ଫେର କ୍ଷୀର ପିଇବ?
ମୁଁ ଗୁଣ୍ଡ ଖାଇବିନି।
ଗୁଣ୍ଡ ଖାଇବନି ଆଉ?
ମୁଁ କ୍ଷୀର ପିଇବି।
କ୍ଷୀର ପିଇବ, ଆଚ୍ଛା ହଉ। କ୍ଷୀର ମାନେ ମିଲ୍କ?
ମିଲ୍କ।
ମିଲ୍କ ପିଇବ।
ମୁଁ ମୋ ନାନୀ ମିଲ୍କ ଖାଇଲେ ଖାଇ ସେଟା ତାର।
କଣ କହୁଛ?
ନାନୀ ମିଲ୍କ ଏରକ କାଢେ।
କେରଙ୍ଗ କେରଙ୍ଗ ନାନୀ କେରଙ୍ଗ ମିଲ୍କ କାଢେ?
ନାନୀ हमारा ବୁଲ।
ହଁ, ଆମର କେରଙ୍ଗ ମିଲ୍କ ବାହାର କରେ ନାନୀ?
ବାଲ୍ଟିର।
ବାଲ୍ଟିର ଯେ କେରଙ୍ଗ?
କେମିତି ବାହାର କରନ୍ତି?
ବୁଲର।
ଭୁଲି ଯାଇଛ ନା?
ନା।
ହଁ, ଭୁଲି ଯାଇଛ।
ଭୁଲ।
ଭୁଲ କି ଗୋଟେ ଭୁଲ ଭୁଲି ଯାଇଛ ତ।
हमारा करे।
ଆମର ଯେ
କେମିତି ବାହାର କରନ୍ତି?
ନାନୀର ଭାରେ।
କେମିତି ବାହାର କରନ୍ତି?
ଏଟା ନାନୀ ଖାତି।
ଆଚ୍ଛା, ତମ ଦେଖାଯାଉ, ତମ ଫିଟ୍ କାଇଁ, ଫୁଟ କାଇଁ, ଫୁଟ ଫୁଟ ଫୁଟ, ହାତ ମାରି ଦେଖାଅ ଫୁଟ। ସେଇଠି ତଳେ ନା? ଆଚ୍ଛା, ଆଉ ନି? ନି କାଇଁ? ନି ତମର ନି କାଇଁ? ହଁ, ତମର ନି ଅଛି, ନି ଦେଖ। ମନେ ନାହିଁ କହୁନ। ନି କାଇଁ? ନି ନି ସେଟା ନି ନୁହେଁ। ହଁ, ସେଇଟା ନି। ଆଉ ଏଲବୋ କାଇଁ? ଏଲବୋ, ଏଲବୋ, ହଁ। ଆଉ ଚେଷ୍ଟ କାଇଁ? ଚେଷ୍ଟ, ସୋଲ୍ଡର, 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 ସୋଲ୍ଡର କାଇଁ? ସୋଲ୍ଡର କାଇଁ? ସୋଲ୍ଡର, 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 ସୋଲ୍ଡର ମନେ ପକେଇ କୁହ। ସୋଲ୍ଡର କେଇଠି କୁହ? ମନେ ପକେଇ କୁହ ମାମା, ସୋଲ୍ଡର କେଇଠି? ଆଉ ତମ ସୋଲ୍ଡର କେଇଠି କୁହ? ସୋଲ୍ଡର କାଇଁ? ସୋଲ୍ଡର? ହୁଁ। କାଇଁ?
ମାମାର ଚୁଲ।
ମାମାର।
ମୁଢି ଖାଇଦେମି ହେଲା।
ହଉ ହଉ, ତମେ ମୁଢ଼ି ଖାଇଦବ ହେଲା।
ତମେ।
ହଉ, ମତେ ଖୋଇଦେବ କହୁଛୁ। ଚାଖି।
କାମ ସବୁ ସରିଯାଇଛି, ରୋଷେଇ କାମ ସରିନାହିଁ। ତ ଆଜି ମୁଁ ପଖାଳ କରୁଛି, ଗୁରୁବାର ଅଛି ଯେହେତୁ ପଖାଳ କରୁଛି। ଆଉ ଜୁଜୁ ପାଇଁ କ'ଣ କରିବି ଏଯାଏ କିଛି ଦେଖିନାହିଁ, ତ କିଛି ବି ପରିବା ନାହିଁ। ଚାଲନ୍ତୁ ଦେଖିବା ପଖାଳ ପାଇଁକି କ'ଣ କ'ଣ କରୁଛି। ମିଲ୍କ ଫିନିଶ୍ କର, ମିଲ୍କ ଆଗେ। ଶାଗ କାଟିବା ପୂର୍ବରୁ ହାତରେ ଟିକେ ସୋରିଷ ତେଲ ଗୋଳେଇ ଦେଉଛୁ, କାହିଁକି ନା ହାତଟା କଷ ହେଇଯିବ ସେଥିପାଇଁ। ତ ସୋରିଷ ତେଲ ମୁଁ ଆଗେ ଟିକେ ହାତ ସାରା ଘଷି ଦେଉଛି।
ତ ଭଜା ଭଜା ହିଁ ହେବ, ତ ମୁଁ ଆଉ ବେଶୀ କିଛି କରୁନାହିଁ। ଶାଗ, ମଞ୍ଜା ପତ୍ରପୋଡ଼ା କରିବି କି ମଞ୍ଜା ଭଜା କରିବି କି କିଛି କନଫ୍ୟୁଜ୍ ଅଛି। ଆଉ ବଡ଼ି ଚୁରା ତ ନିହାତି କରିବି। ତ ଚାଲନ୍ତୁ ଦେଖିବା, ମୁଁ ଏତିକି ବନେଇବି। ପଖାଳ କରିଦେଇଛି, ଯେହେତୁ ବହୁତ ଗରମ ବି ହେଉଛି, ଭାତ ଖାଇବା ପାଇଁ କେହି ବି ଇଚ୍ଛା କରୁନାହାନ୍ତି, ତ ସେଥିପାଇଁ ମୁଁ ପଖାଳ କରିଦେଇଛି। ଆଉ ଜୁଜୁ ହେଲା ଆଜି ଖୁଡ଼ିଙ୍କ ଘରେ ଖାଇଦେଇଛି। ତାପରେ ବି ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ତ ଯେହେତୁ ସେ ଭାତ ପଖାଳ ଖାଇବନି, ନହେଲେ ସେ ପଖାଳ ଖାଇବା ପାଇଁ ବହୁତ ଭଲ ପାଏ, ସେ ପଖାଳ ଖାଇବନି। ମୁଁ ତ ସେଇ ପାଇଁକି ହେଉଛି କହିଲି କି ଖୁଡ଼ିଙ୍କୁ ଯେ ଖୁଡ଼ି ଆଉ ତାକୁ ଟିକେ ଭାତ ଖୁଆଇଦେବ, ତ ସେ ତାଙ୍କ ଘରେ ଖାଇଦେଇଛି। ଆଉ ଆଜି ମୁଁ କରିଛି ଶାଗ ଆଉ ବଡ଼ିଚୁରା ଆଉ କ'ଣ ମଞ୍ଜା ଭଜା, ତ ଏତିକ ହିଁ ବନେଇଛି ଆଉ ଏତିକ ହିଁ ଆପଣଙ୍କ ସହ ସେୟାର କରିଛି, ଆଉ କିଛି ବି ସେମିତି ନାହିଁ। ତ ଚାଲନ୍ତୁ ଦେଖିବା ଆଉ କେମିତି। ହଁ, ଆଉ ଗୋଟେ ଜିନିଷ କହୁଛି, ଆଉ ଦେଖିପାରୁଥିବେ ସମସ୍ତେ ମୋ ହାତରେ ଏମିତି କ'ଣ ହେଇଛି ପୋକ ଖାଇଲା ଭଳିଆ। ତ କିଏ କୁହନ୍ତି ପାଣି ଖାଇଯାଉଛି, ଆଉ ତ ମୋର ଏଇଟା ମୁଁ ଜାଣିଛି ଯେ ଆମ ଘର ଆଡ଼େ କୁହନ୍ତି କି ପୋକ ଖାଇଯାଇଛି, ତ ଏମିତି ହିଁ ସବୁ ହେଇଛି। ଆଉ ହାତ ଗୁଡ଼ାକ ବହୁତ ରଫ୍ ହେଇଛି, ଏତେ ରଫ୍ ହେଇଛି କାହିଁକି ମୁଁ ଯେ କହିପାରିବିନି। ତ ମୁଁ ୟା ପାଇଁକି ଗୋଟେ ରେମେଡ଼ି ତିଆରି କରୁଛି, ତ ମତଲବ ଯେଉଁଟାକି ମାନେ ଟିକେ ଘଷିଲେ ଭଲ ଲାଗିବ, ହାତଟା ଭଲ ହେଇଯିବ। ତ ରାଇଟ୍ ହ୍ୟାଣ୍ଡରେ ବି ହେଇଛି, ରାଇଟ୍ ହ୍ୟାଣ୍ଡରେ ଟିକେ ଅଳ୍ପ ହେଇଛି, ତ ବେଶୀ ହେଇନାହିଁ, କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ ବହୁତ ହେଇଛି। ତ ଦେଖନ୍ତୁ, ଆଉ ତ ମୁଁ ସେଥିପାଇଁ କି ମାଆଙ୍କୁ କହିଥିଲି କି ଗାଁରୁ ନିମପତ୍ର ଦେବା ପାଇଁ, ତ ସେ ନିମପତ୍ର ଦେଇଛନ୍ତି। ତ ଦେଖିବା ଚାଲନ୍ତୁ ମୁଁ କ'ଣ କରୁଛି ସେ ଜିନିଷଟା। ମୁଁ ଏଠି ଅଳ୍ପ କିଛି ନିମପତ୍ର ଆଉ ହଳଦୀ ଗୁଣ୍ଡ ନେଇଛି। ତ ମୁଁ ସାଇଡ଼୍ରେ ମୁଁ ଦେଖେଇଥିଲି କି ପାଣି ଖାଇଗଲା ଭଳିଆ ହେଇଥିଲା, ଆଉ ତ ଫୁଟକା ଭଳିଆ ଟାଇପ୍ର ହେଇଛି, ପାଣି ଫୁଟକା ଟାଇପ୍ର, ତ ପାଣି ଖାଇଯାଇଛି ମୁଁ ଭାବୁଛି। ତ ମୁଁ ସେଥିରେ ଏବେ ଲଗେଇବି ସେଇ ନିମପତ୍ର ଆଉ ହଳଦୀକୁ। ତ ସେଥିରେ ଟିକେ ସେମିତି ବି ଘଷିଲେ ହେବନି, ତ ସେଥିରେ ମୁଁ ଟିକେ ପାଣି ମିଶାଇ ଦେଇକି ଯେ ଯେ ଜାଗାରେ ହେଇଛି ପୁରା ହାତ ସାରା ମୁଁ ସେଇ ଜିନିଷଟାକୁ ବୁଲେଇଦେବି। ତ ସେଇଟାକୁ ରାତି ସାରା ମୁଁ ରଖିମି ଆଉ ହାତଟାକୁ ଧୋଇମିନି। ତ ଝାଡ଼ି ଝୁଡ଼ି ଦେଇକି ପତ୍ର ଯେଉଁ ଛୋଟ ଛୋଟ ଲାଗିଥିବ, ତ ସେଇଟାକୁ ବାହାର କରିଦେବା। ତ ବାହାର କରିଦେଇକି ମୁଁ ରାତି ସାରା ସେମିତି ହାତଟା ରଖିବି, ତ ସକାଳକୁ ଯାଇକି ଭଲ ଯାଏ। ଯଦି କାହାର ବି ଏମିତି ହେଉଥାଏ, ତ ତାହେଲେ ଏମିତି ଆପଣ ଟ୍ରାଏ କରିବେ, ଦେଖିବେ ଭଲ ହେଇଯିବ। 4-5 ଥର କରିସାରିଲା ବେଳକୁ ଭଲ ହେଇଯିବ। ଆଉ ନିହାତି ଟ୍ରାଏ କରନ୍ତୁ, ଦେଖିବେ। ଆଉ ଯଦି ବି ଆଉ କିଛି ଅଲଗା କିଏ ଜାଣିଛନ୍ତି, ତ ସେଇଟା ନିହାତି ସେୟାର କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।